ସୁଭଦ୍ରା ପାଡିଲି ନ୍ୟାୟ ମଞ୍ଚ କମିଟି ପକ୍ଷରୁ ଆସନ୍ତା 19 ତାରିଖ ଅନୁଗୁଳ ଜିଲ୍ଲା ବନ୍ଦ ଡାକରା। ପୋଲିସ ଓ ପ୍ରଶାସନର ନିଷ୍କ୍ରିୟତାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ବ୍ୟାପୀ ବନ୍ଦ ରହିବ ଅନୁଗୁଳ ଜିଲ୍ଲା। ନାଲକୋ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ସଂଘ କାର୍ଯ୍ୟାଳୟରେ ଦଳିତ ଯୁବତୀ ସୁଭଦ୍ରାଙ୍କୁ ନ୍ୟାୟ ଦାବିରେ ବିଭିନ୍ନ ଆମ୍ବେଦକରବାଦୀ ସଂଗଠନ ପକ୍ଷରୁ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 26 ତାରିଖ ଦିନ କଣିହାଁ ନିଜ ଘରୁ ଦଳିତ ଯୁବତୀ ସୁଭଦ୍ରା ପାଦିଲି ଭୁବନେଶ୍ୱର ଯାଉଥିବା ବେଳେ ତାଳଚେର ଷ୍ଟେସନରୁ ତାଳଚେର ରୋଡକୁ ଆସିବା ସମୟରେ ଅପହରଣ, ଗଣଦୁଷ୍କର୍ମ, ହତ୍ୟାର ଶିକାର ହୋଇଥିଲେ। ଚଳିତ ମାସ 4 ତାରିଖ ଦିନ ବଅଁରପାଳ ଥାନା ଭୋଗବେରେଣୀ ପଞ୍ଚାୟତ କେନ୍ଦୁପଲ୍ଲୀ ଗାଁ କେନାଲ ପାଖ ବିଲରୁ ଉକ୍ତ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ଗଳିତ ମୃତଦେହ ଦେଖିବାକୁ ମିଳିଥିଲା। ପରେ ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ରାହୁଲ ଜେନ୍, ଏସ୍ପିଡିପିଓ ରମାକାନ୍ତ ମହାଳିକ, ବଅଁରପାଳ ପୋଲିସ ଅଧିକାରୀ ଦୁଷ୍ମନ୍ତ କୁମାର ସିଂ, ବଅଁରପାଳ ତହସିଲଦାର ସୁଶାନ୍ତ ନାୟକଙ୍କ ସମେତ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ଉପସ୍ଥିତିରେ ପ୍ରାଥମିକ ତଦନ୍ତ ପରେ ଶବ ଉଦ୍ଧାର କରାଯାଇଥିଲା। ପରେ ବିଭିନ୍ନ ରାଜନୈତିକ ଦଳ ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଦଳିତ ସଂଗଠନ ପକ୍ଷରୁ ଅନୁଗୁଳ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସୁଭଦ୍ରାଙ୍କୁ ନ୍ୟାୟ ଓ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ନେଇ ଦାବିପତ୍ର, ନାରାବାଜି, ଆନ୍ଦୋଳନ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଦ୍ୟାବଧି ଅନୁଗୁଳ ଜିଲ୍ଲା ପ୍ରଶାସନ ଓ ପୋଲିସର ନିଷ୍କ୍ରିୟତା ଯୋଗୁଁ ଦିନକୁ ଦିନ ଏନେଇ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ବିଭିନ୍ନ ଅମ୍ବେଦକରବାଦୀ ସଂଗଠନ ଦ୍ୱାରା ଅନୁଷ୍ଠିତ ଆଲୋଚନାଚକ୍ରରେ ସୁଭଦ୍ରା ପାଡିଲି ନ୍ୟାୟ ମଞ୍ଚ କମିଟି ପକ୍ଷରୁ ଆସନ୍ତା 19 ତାରିଖ ଅନୁଗୁଳ ଜିଲ୍ଲା ବନ୍ଦ ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ବ୍ୟାପୀ ବନ୍ଦ ଡାକରା ପାଇଁ ଚେତାବନୀ ଦିଆଯାଇଛି। ଅନୁଗୁଳ ବାବା ସାହେବ ଆମ୍ବେଦକର ଫାଉଣ୍ଡେସନ ଅଧ୍ୟକ୍ଷ ଶତ୍ରୁଘ୍ନ ନାୟକ, ଉପସଭାପତି କୁମୁନ୍ଦ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଉକ୍ତ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।
ଦେଖନ୍ତୁ, ଆଜି ଆମେ ଯେତେ ସବୁ ଦଲିତ ସଂଗଠନ ଅଛୁ, ଆମ୍ବେଦକର ଫାଉଣ୍ଡେସନ ତଥା ଭୀମ ଆର୍ମି, ଏଇଭଳି ସବୁ ଦଲିତ ସଂଗଠନ ଆମ ଜିଲ୍ଲାର ଆମେ ସବୁ ଏକାଠି ବସିଛୁ। ଭଉଣୀ ସୁଭଦ୍ରା ଗତ 26 ତାରିଖରୁ ନିଖୋଜ ଥିଲା, 4 ତାରିଖରେ ତା'ର ଡେଡ଼୍ ବଡ଼ି ମିଳିଲା। ଆଜିକୁ ମାନେ ପାଖାପାଖି 10 ଦିନ ହେଇଗଲା ତା'ର ମୃତ ଶରୀର ମିଳିବାର, କିନ୍ତୁ ଆଜି ପୋଲିସର ହାତ ଖାଲି। ଆଜି ପର୍ଯ୍ୟନ୍ତ ଯିଏ ଯେଉଁମାନେ, ଏ ତ ଗୋଟେ ଜଣଙ୍କର କଥା ନାହିଁ, ନିଶ୍ଚିନ୍ତ ଭାବରେ ଗୋଟେ ଗଣଦୁଷ୍କର୍ମର କଥା। ଆଜି ପର୍ଯ୍ୟନ୍ତ ପୁଲିସ ପାଖରେ କୌଣସି ପ୍ରକାର ସୁରାକ ନାହିଁ, କୌଣସି ପ୍ରକାର ଆଜି ଷ୍ଟେପ୍ ନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ପୁଲିସ ପ୍ରଶାସନ ଏବଂ ବିଶେଷ କରି ସରକାର କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇପାରିଲେ ନାହିଁ। ତେଣୁ ସେଥିପାଇଁ ଆମେ ଆଞ୍ଚଳିକ ଦଳିତ ସଂଗଠନ ନିଷ୍ପତ୍ତି ନେଇଛୁ, ଆଗାମୀ ଦିନରେ ଆମେ ଠୋସ୍ ପଦକ୍ଷେପ ନେବୁ ଏବଂ ଦରକାର ପଡ଼ିଲେ ଅନୁଗୁଳ ଜିଲ୍ଲାକୁ ମଧ୍ୟ ବନ୍ଦ କରିବୁ ଏବଂ ପ୍ରାଥମିକ ଭାବରେ ଆମେ ତାଳଚେର ବନ୍ଦ କରିବା କଥା ମଧ୍ୟ ନିଷ୍ପତ୍ତି ନେଇଛୁ। ଆଉ ପ୍ରଶାସନ, ପୁଲିସ, ସରକାର ଯେହେତୁ କୌଣସି ପ୍ରକାର ସହାୟତା ବା ଦୋଷୀକୁ ଖୋଜିବାରେ ଆଜି ପର୍ଯ୍ୟନ୍ତ ନାକାମ ରହିଲେ, ତେଣୁ ଏ ଘଟଣା ଆଜି ସମସ୍ତଙ୍କୁ ଆଜି ଆମକୁ ଗଭୀର ଭାବରେ ଆଘାତ ଦେଇଛି ଯେ ଜଣେ ଦଲିତ ଝିଅ, ଆଜି ରାଜ୍ୟରେ ଆଜି ଦଲିତ ଆଦିବାସୀ ସୁରକ୍ଷିତ ନୁହନ୍ତି। ଆମ ଏଇ ମାଟିର ପୁଅ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ସେଇ କଣିହାଁ ଅଞ୍ଚଳର ତ ପୁଅ ତ ଧର୍ମେନ୍ଦ୍ର ପ୍ରଧାନ ତ ହେଇଛନ୍ତି କେନ୍ଦ୍ରମନ୍ତ୍ରୀ ନା। ତେଣୁ ତାଙ୍କ ସରକାର ଏଠି ଚାଲିଛି, କେନ୍ଦ୍ରରେ ବି ତାଙ୍କ ସରକାର ଚାଲିଛି। ତେଣୁ ଏଠି ତାଙ୍କର ପୁଲିସ, ତାଙ୍କର ଗୃହ ବିଭାଗ, ତେଣୁ ସେମାନେ କରୁଛନ୍ତି କ'ଣ? ତେଣୁ ଇଏ ନିହାତି ନିନ୍ଦାଜନକ ଘଟଣା। ତେଣୁ ସେମାନେ କୌଣସି ପ୍ରକାର ମହିଳା ହିଂସାକୁ ଗୁରୁତ୍ୱ ଦେଉନାହାନ୍ତି ଏବଂ ବିଶେଷ କରି ଜଣେ ଦଲିତ ଝିଅ ଆଜି ହେଇଗଲା 26 ତାରିଖରୁ ଆଜିକି ହେଇଗଲା 18 ଦିନ ହେଇଗଲା, ପୁଲିସ ପାଖରେ କୌଣସି ପ୍ରକାର ଦୋଷୀକୁ ଧରିବାର କୌଣସି ସୁରାକ ନାହିଁ। ତେଣୁ ଏ ଘଟଣାରୁ ଜଣାପଡ଼ୁଛି ଯେ ଏମାନେ ମହିଳା ହିଂସାକୁ ଗୁରୁତ୍ୱ ଦିଅନ୍ତି ନାହିଁ ଏବଂ ଦଲିତ ଆଦିବାସୀ ଲୋକଙ୍କୁ ବିଲକୁଲ ବି ଗୁରୁତ୍ୱ ଦିଅନ୍ତି ନାହିଁ। ତେଣୁ ଆ ପାଇଁକା ଆମେ ଜବାବ ଦେବୁ।
ବାବା ସାହେବ ଆମ୍ବେଦକର ଫାଉଣ୍ଡେସନ ଅନୁଗୁଳର ଆହ୍ୱାନ କ୍ରମେ ଆଜି ସାରା ଓଡ଼ିଶାରୁ ଆମ୍ବେଦକରବାଦୀ ସଂଗଠନ, ବହୁଜନ ସଂଗଠନ ଗୁଡ଼ିକର ନେତୃବୃନ୍ଦ ଆଜି ଆମେ ଏଠାରେ ଏକତ୍ରିତ ହେଇଥିଲୁ। ଆଲୋଚନାର ବିଷୟ ରହିଥିଲା ଯେ କଣିହାଁ ଅଞ୍ଚଳରେ ଗତ 26 ତାରିଖରୁ ନିଖୋଜ ଥିବା ସୁଭଦ୍ରା ପାଢ଼ୀ, ଆମର ଝିଅ, ଯିଏ ପରିବାରର ଏକମାତ୍ର ରୋଜଗାରକ୍ଷମ ଝିଅ ଥିଲା, ଯିଏ ଭୁବନେଶ୍ୱରରେ ଯାଇକି ପ୍ରାଇଭେଟ୍ ବା ଘରୋଇ କମ୍ପାନୀରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ, ସେ ଭୁବନେଶ୍ୱର ଯିବା ଅବସରରେ ତାଙ୍କୁ ଅପହରଣ କରାଗଲା, ଗଣବଳାତ୍କାର କରାଗଲା ଏବଂ ତାଙ୍କୁ ଶରୀରକୁ ଜାଳି ଦିଆଗଲା। ଏବଂ 26 ତାରିଖରୁ ଏ ସମ୍ପର୍କିତ ରିପୋର୍ଟ ପୋଲିସ ପାଇଥିଲେ ମଧ୍ୟ କୌଣସି ଆକ୍ସନ୍ ନେଲା ନାହିଁ। ରାଦର ଦ୍ୟାନ୍ ତାଙ୍କର ପରିବାର ବର୍ଗଙ୍କୁ, ପିତାଙ୍କୁ ଏବଂ ଆତ୍ମୀୟମାନଙ୍କୁ, ଯେଉଁମାନେ ଅଭିଯୋଗ କରିବାକୁ ଯାଉଥିଲେ, ପୋଲିସ ସେମାନଙ୍କୁ ମିସବିହେଭ୍ କଲା। ଏହାପରେ 4 ତାରିଖରେ ଦଗ୍ଧ ଅବସ୍ଥାରେ ସେ ଝିଅର ଶବ ମିଳିଲା। ତାପରେ ମଧ୍ୟ 10 ଦିନ ଅତିବାହିତ ହୋଇଯିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ନୀରବ ରହିଛି। ତେଣୁ ଇଏ ଘଟଣା ନିରନ୍ତର ଭାବରେ ଦଳିତ ଆଦିବାସୀମାନଙ୍କ ପ୍ରତି ଏ ସରକାରରେ ଚାଲିଛି, ଏ ରାଜ୍ୟରେ ଚାଲି ଆସିଛି। ତ କେତେ ଦିନ ଆଉ ଦଳିତ ଆଦିବାସୀମାନେ ଏ ପ୍ରକାର ନିର୍ଯାତନା, ନିଜର ଝିଅ ବୋହୂଙ୍କ ଇଜ୍ଜତ ନିଜ ଆଖି ସାମ୍ନାରେ ଯାଉଥିବ, ଏମାନେ ସହ୍ୟ କରୁଥିବେ? ତେଣୁ ଆଜି ସମସ୍ତେ ନେତୃବୃନ୍ଦ ଏକତ୍ରିତ ହେଇଛନ୍ତି ଏବଂ ଏଭଳି ଘଟଣା ପୁନର୍ବାର ଯେଭଳି ନ ହେବ, ସେଥିପାଇଁ ସେମାନେ ଆକ୍ସନ୍ ମୋଡ଼କୁ ଆସିଛନ୍ତି ଏବଂ ଆଗାମୀ ଦିନ ପ୍ରଥମ ପର୍ଯ୍ୟାୟରେ ସେମାନେ ତାଳଚେର କଣିହାଁ ଅଞ୍ଚଳ ବନ୍ଦ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ରୂପେ ଅନୁଗୋଳ ଜିଲ୍ଲାକୁ ମଧ୍ୟ ଅଖଚକ ବନ୍ଦ କରିକି ଅନୁଗୋଳ ଜିଲ୍ଲାକୁ ବନ୍ଦ କରିବେ ଏବଂ ଯଦି ଏଥିରେ ନ୍ୟାୟ ନ ମିଳେ, ପରବର୍ତ୍ତୀ ପର୍ଯ୍ୟାୟରେ ସାରା ଓଡ଼ିଶାର ଅଖଚକକୁ ମଧ୍ୟ ବନ୍ଦ କରିଦିଆଯିବ।